ଲକଡାଉନରେ ହନ୍ତସନ୍ତ ଜୀବନ। କରୋନା ମହାମାରୀ ବିଚଳିତ କଲାଣି ସାଧାରଣ ଲୋକଙ୍କୁ। ଏ ପରିପ୍ରେକ୍ଷୀରେ ବିଜେପି ଦଳ ପକ୍ଷରୁ ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ ଫକୀରପୁର ଗ୍ରାମରେ ଆଜି ଅନେକ ଗରିବ, ଦୁସ୍ଥ, ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଜେପି ନେତା ଆଲୋକ ସେଠୀ, ନଗର ମଣ୍ଡଳ ସଭାପତି ପ୍ରଶାନ୍ତ ମହାପାତ୍ର, ପୂର୍ବତନ ଚେୟାରମ୍ୟାନ୍ ରାମଚନ୍ଦ୍ର ସାହୁ, ନାରାୟଣ ବାରିକ, ନଣ୍ଡାପତି, ଦିଲ୍ଲୁ ମହାନ୍ତି, ନରେନ୍ଦ୍ର ପଣ୍ଡା, ବିଜୟ ବାରିକ, ବ୍ରଜକିଶୋର ଦାସ, କପିଳା ମଲ୍ଲିକ, ବାବୁଲି ମହାନ୍ତି ପ୍ରଭୃତି ଲୋକମାନଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର ଓଡ଼ିଶା।